ଆପଣଙ୍କ ନାଁ କହିବେ?
ମୋ ନାଁ ତପନ କୁମାର ଦଳାଇ, ବ୍ରହ୍ମପୁରରୁ ଆସିଛି। ମୋ ଘର ହିଞ୍ଜିଳିଘାଟ।
ବ୍ରହ୍ମପୁର ଆସିଛନ୍ତି, ହିଞ୍ଜିଳିଘାଟ ଘର। କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି, ଗତ 2025ରେ ମୋ ପୁଅଠୁ କିଛି ଜଣ ଛଡ଼େଇ ନେଇଯାଇଥିଲେ ପୁଅକୁ। ଆଜି ପୁଅ ତ ପାଇଯାଇଛି, ମୋ ମାଆକୁ ଛାଡ଼ିକି ପଳେଇଛି। ମୋ ପୁଅ ତ ପାଇଯାଇଛି ସାର୍ ଜଗନ୍ନାଥ କୃପାରୁ। ଜଗନ୍ନାଥ ତ ଡେଲି ମୁଁ ଜଙ୍ଗଲରେ ଥିଲେ ବି ଜଗନ୍ନାଥ ମୋବାଇଲରେ ଦେଖେ। ପୁଅ ବି ମୋର ଭକ୍ତ ଜଗନ୍ନାଥ।
ମହାପ୍ରଭୁ ପୁଅକୁ ଫେରେଇକିରି ଆଣିଛନ୍ତି ଆଉ ପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, ଗତ 3 ଦିନ ହେଲା କଣ୍ଟିନ୍ୟୁ ଦର୍ଶନ ଚାଲିଛି।
ଓହୋ, 3 ଦିନ ହେଲାଣି ଅଛନ୍ତି, 3 ଦିନ ଯାକ ଯାଉଛନ୍ତି, ଦେଖୁଛନ୍ତି। ତିନି ଥର ଦେଖିଲେଣି। ମହାପ୍ରଭୁ ତିନି ଥର ଯାକ ସମାନ ଦେଖାଯାଉଛନ୍ତି ନା ତିନି ଥର ଯାକ ଅଲଗା ଅଲଗା ଦେଖାଯାଉଛନ୍ତି?
ସେ ତ ବହୁରୂପୀ, ଆଉ ତାଙ୍କର ରୂପ ତ ଅନେକ ପ୍ରକାର।
ସେ ସର୍ବରୂପ।
ଆଜ୍ଞା।
କ'ଣ କେମିତି ଦେଖାଗଲେ ମହାପ୍ରଭୁ?
ମହାପ୍ରଭୁ ତ ତାଙ୍କର ମାନେ ଆକଳନା କିଛି କହିପାରିବେ ନାହିଁ ତାଙ୍କ ବିଷୟରେ। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ।
ତାଙ୍କଠୁ ସୁନ୍ଦର ଆଉ କିଏ ଦେଖାଯାଉଛନ୍ତି କି ଆପଣଙ୍କୁ?
ସିଏ କଳା ମାତ୍ର ସବୁ ଦୁନିଆକୁ ରଙ୍ଗ କରୁଛନ୍ତି, ସିଏ ନିଜେ କଳା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ମୋବାଇଲ ଦେଖେ, ପୁଅ କଣ୍ଟିନ୍ୟୁ ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ଆମର ଚାଲେ।
ଟିକେ ଜୟ ଜଗନ୍ନାଥ କହିଦେବେ।
ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।